ଆଜି ଶିକ୍ଷା ପ୍ରସଙ୍ଗରେ ଆପଣମାନଙ୍କ ଶିଶୁମାନଙ୍କ ପାଇଁ ଅଛି ଗ ସା ଗୁ। ସା ଅର୍ଥ ହେଉଛି ସାଧାରଣ। 5 ଓ 3ର ସାଧାରଣ ଗୁଣନୀୟକ କିଏ? 5ଟା ହେଉଛି ମୌଳିକ ସଂଖ୍ୟା, ସେ କେ ପଣିକିଆର ଅଛି, ତାର ଗୁଣନୀୟକ ହେଲା 1 ଆଉ 5। 3ଟା ହେଉଛି ମୌଳିକ ସଂଖ୍ୟା, ତାର ସାଧାରଣ ଗୁଣନୀୟକ ହେଉଛି 1 ଆଉ 3। 5 ଓ 3 ସାଧାରଣ ଗୁଣନୀୟକ ହେଲା 1। ଏଇଟା ହେଉଛି ସାଧାରଣ ଗୁଣନୀୟକ। ଗ ସା ଗୁ, ଗରେ ହେଉଛି ଗରିଷ୍ଠ, ସାରେ ହେଲା ସାଧାରଣ, ଗୁ ହେଲା ଗୁଣନୀୟକ। 5 ଓ 25ର ଆମେ ଗ ସା ଗୁ ନିର୍ଣ୍ଣୟ କରିବା ଗୁଣନୀୟକ ମାଧ୍ୟମରେ। ତେବେ 5 ଓ 25ର ସାଧାରଣ ଗୁଣନୀୟକ କିଏ ନା 1। 5ର ଗୁଣନୀୟକ ଦୁଇଟା 1 ଆଉ 5, 25ର 1 5 25। ତେଣୁ 5 ଓ 25ର ସାଧାରଣ ଗୁଣନୀୟକ ହେଲା 1 ଆଉ 5। ଏ ସାଧାରଣ ଗୁଣନୀୟକ ଭିତରେ ଗରିଷ୍ଠ କିଏ, ମାନେ ସବୁଠାରୁ ବଡ଼ କିଏ ନା 5। ତେଣୁ 5 ଓ 25ର ଗ ସା ଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ ହେଉଛି 5। ଦୁଇଟି ସଂଖ୍ୟାରେ ଅନେକ ସାଧାରଣ ଗୁଣନୀୟକ ଥାଏ ବା ତିନୋଟି ସଂଖ୍ୟାରେ, ତା ଭିତରୁ ଯେଉଁଟା ବଡ଼ ସେଇଟା ହେଉଛି ଗ ସା ଗୁ। ତେଣୁ ଆମେ ଗସାଗୁଟାକୁ ଗୁଣନୀୟକ ମାଧ୍ୟମରେ ଆଉ ଭାଗକ୍ରିୟା ମାଧ୍ୟମରେ ମଧ୍ୟ ବାହାର କରିଦେଇ ପାରିବା। 5 25 ଲେଖିଲେ ଗୋଟିଏ ଏଇଭଳି ଚିହ୍ନ ଦେଲେ, ଦେଇକି କଡ଼କୁ ଲେଖିଲେ 5। ତେଣୁ 5 ଓ 25ର ସାଧାରଣ ଗୁଣନୀୟକ ଦ୍ୱାରା 5 ଓ 25 ବିଭାଜ୍ୟ। 5 କେ 5, 5 ପଞ୍ଚା 25। ଏ କଡ଼ଟାକୁ ଖାଲି ନେବା, କଡ଼ଟା ହେଉଛି ଗସାଗୁ, ଆଉ ଏ ତିନିଟା ଗୁଣାଯିବ ନାହିଁ। ଗସାଗୁରେ ପ୍ରତ୍ୟେକ ଅଙ୍କ ବିଭାଜ୍ୟ ହେଉଥିବା ଆବଶ୍ୟକ, ତେବେ ଯାଇ ଗସାଗୁ ବାହାରି ପାରିବ। ଗସାଗୁର ଗୋଟେ ପ୍ରୟୋଗ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 5 ଓ 25 ବିଭାଜ୍ୟ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 5 ଓ 25 ବିଭାଜ୍ୟ? କେଉଁ ବଡ଼ ସଂଖ୍ୟା ଦ୍ୱାରା 5 ଓ 25 ବିଭାଜ୍ୟ, ସେଇଟା ହେଉଛି 5 ଓ 25ର ଗସାଗୁ। 5 ଓ 25ର ଗସାଗୁ ଯେଉଁଟା ବାହାରିବ ସେଇଟା ହେଉଛି ବୃହତ୍ତମ ସଂଖ୍ୟା ଯାହାଦ୍ୱାରା 5 ଓ 25 ବିଭାଜ୍ୟ ହେବ। କାରଣ ଆମେ ଜାଣିଛନ୍ତି 5 ଓ 25ର ସାଧାରଣ ଗୁଣନୀୟକ ହେଉଛି 1 ଆଉ 5। ତାହେଲେ 1ଟା ଗରିଷ୍ଠ ନୁହେଁ, 1 ଦ୍ୱାରା 5 ବିଭାଜ୍ୟ, 1 ଦ୍ୱାରା 25 ବିଭାଜ୍ୟ, କିନ୍ତୁ 1ଟା ଗରିଷ୍ଠ ନୁହେଁ, ଗରିଷ୍ଠ ହେଲା 5। ଏଇଟା ହେଉଛି ଗସାଗୁର ପ୍ରୟୋଗ। ତେବେ ଗସାଗୁ ବିଷୟରେ ଆମେ ଜାଣିଲେ, ପରବର୍ତ୍ତୀ ଆମେ ଜାଣିବା ଲସାଗୁ ବିଷୟରେ।